ଆଙ୍ଗ୍ଲୋ ଇଣ୍ଡିଆନଙ୍କ ଓଡ଼ିଶା ମୋହ। ଶହ ଶହ ମାଇଲ ଦୂରରେ ଥିଲେ ବି ନୂଆବର୍ଷ ପାଳନ ଲାଗି ଓଡ଼ିଶା ଆସନ୍ତି ଜଟଣୀର ଆଙ୍ଗ୍ଲୋ ଇଣ୍ଡିଆନ ପରିବାର। ଇଂଲଣ୍ଡ, ଆମେରିକା, କାନାଡା ଏବଂ ନେଦରଲ୍ୟାଣ୍ଡରେ ରହୁଥିଲେ ମଧ୍ୟ ଓଡ଼ିଶାରେ ନୂଆବର୍ଷ ପାଳିବାର ଭିନ୍ନ ମଜା ରହିଛି ବୋଲି ସେମାନଙ୍କର ମତ। ଜଟଣୀରୁ ଦେଖିବା ଏହି ରିପୋର୍ଟ।
ବେଶଭୂଷା, ଚଳଣି ସବୁ ବିଦେଶୀ, ହେଲେ ହୃଦୟ ଖାଣ୍ଟି ଓଡ଼ିଆ। ଦେଖନ୍ତୁ ଏ ବଲ୍ ରୁମ୍କୁ। ମ୍ୟୁଜିକ୍ର ତାଳେ ତାଳେ ପାର୍ଟନରକୁ ସାଙ୍ଗରେ ଧରି ସମସ୍ତେ ନାଚିବାରେ ମଗ୍ନ। ଏ ହେଉଛି ଜଟଣୀ ଆଙ୍ଗ୍ଲୋ ଇଣ୍ଡିଆନଙ୍କ ନୂଆବର୍ଷ ପାଳନର ଦୃଶ୍ୟ। ଜିରୋ ନାଇଟ୍ ସେଲିବ୍ରେସନ୍ ଲାଗି ଆମେରିକା, ଇଂଲଣ୍ଡ, ଜର୍ମାନ ଓ ନେଦରଲ୍ୟାଣ୍ଡରୁ ପରିବାର ସହ ଏମାନେ ଛୁଟିରେ ଆସିଛନ୍ତି ଜଟଣୀରେ ଥିବା ଜନ୍ମମାଟିକୁ।
ଆମର ନିଜେ ଯେଉଁ କଲଚରର ଗୀତ ଗାଇବୁ। ତାପରେ ନ୍ୟୁ ଇୟର୍ ବି ଅଲ୍ ସମସ୍ତେ ଫ୍ୟାମିଲି ଯେଉଁଠି ବି ଥାଏ, ଯଦି ମାନେ ଆମେରିକାରୁ, ୟୁଏସ୍, ୟୁକେରୁ, ଅଷ୍ଟ୍ରେଲିଆରୁ, ମୁଁ ଏବେ ମାଲଡିଭ୍ସରୁ ଆସିଛି, ଏନି ହାଉ ନ୍ୟୁ ଇୟର୍ ପାଇଁ ସମସ୍ତେ ଜୁଟିବେ ଘରେ।
ଫ୍ରେଣ୍ଡସ୍, ଫ୍ୟାମିଲି ଯେଉଁ ବି ଅଛନ୍ତି, ସମସ୍ତେ ଆମେ ଗୋଟେ ଜାଗାରେ ସମସ୍ତେ ମିଶୁଛୁ ଆଉ ମ୍ୟୁଜିକ୍, ଡାନ୍ସ, ଗୀତ ଗାଇବା ସବୁ ମିଶାମିଶି କରିକି ସେଇଟା ସେଲିବ୍ରେଟ୍ କରୁଛୁ ଆମେ।
ଦେଶ ସ୍ୱାଧୀନ ପୂର୍ବରୁ ରେଲୱେ ଚାକିରି ଯୋଗୁଁ ଜଟଣୀରେ ଅବସ୍ଥାପିତ ହୋଇଥିଲେ ଅନେକ ଆଙ୍ଗ୍ଲୋ ଇଣ୍ଡିଆନ୍ ପରିବାର। ସେଥିରୁ କିଛି ପରିବାର ଏଠି ରହୁଥିବା ବେଳେ ଅନେକ ବିଦେଶରେ ସ୍ଥାୟୀ ଭାବେ ରହିଲେଣି। ତେବେ ଜନ୍ମମାଟିର ମୋହ କେହି ଯେମିତି ଭୁଲି ପାରୁନାହାନ୍ତି। ସେଥିଲାଗି ନୂଆବର୍ଷ ପୂର୍ବରୁ ଏମାନେ ଜଟଣୀ ଆସନ୍ତି, ମିଳିମିଶି ନୂଆବର୍ଷକୁ ସ୍ୱାଗତ କରନ୍ତି। ଚଳିତ ବର୍ଷ ଜଟଣୀ ଟାଉନ୍ ହଲ୍ରେ ନୂଆବର୍ଷ ଉତ୍ସବ ପାଳନ କରିଥିଲେ ଆଙ୍ଗ୍ଲୋ ଇଣ୍ଡିଆନ୍ ପରିବାର। ଜିରୋ ଆୱାର ପୂର୍ବରୁ କ୍ୟାମ୍ପ ଫାୟାର ସହ ବାଣ ଫୁଟାଇ ନୂଆବର୍ଷକୁ ସ୍ୱାଗତ କରିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ।
ଫୋନ୍ରେ କଥାବାର୍ତ୍ତା ଥିବେ, ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ଅଛି, କିନ୍ତୁ ସେ ଯେଉଁ ମିଶିବାଟା, that is very important. And to start the new year we always want to be together. ଆମେ ସବୁବେଳେ ଚାହୁଁଛୁ କି ନ୍ୟୁ ଇୟର୍ଟା ଯେଉଁ ଆରମ୍ଭ ହେବ, ଆମେ ସବୁ ମିଶିକିରି ଏଇଟା ଆରମ୍ଭ କରିବେ।
ଏହା କେବଳ ଏକ ଜିରୋ ନାଇଟ୍ ସେଲିବ୍ରେସନ୍ ନୁହେଁ, ଏକ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏମାନଙ୍କର ଏକ ଏହା ଉଦ୍ୟମ, ଆଉ ଯେଉଁଥିପାଇଁ କାହିଁ କେତେ ଦୂରରୁ ଏମାନଙ୍କୁ ଟାଣି ଆଣୁଛି ଏହି ସହର ଭିତରକୁ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।